ସାଙ୍ଗେ ସାଙ୍ଗେ ବାହାର କରୁଛୁ। ମୁଁ ଅନ୍ୟ ମନସ୍କତାରେ ଆଜ୍ଞା ପକେଇ ଦେଇଥାନ୍ତୁ।
ଟିକେ ଚର୍ବି ନୁହଁ।
ଆଉ 2 ସପ୍ତାହ 15 ମାନେ କହିବେ ଖାଇଦେ, ଖାଇ ଦେଇକି କିନ୍ତୁ ଯିବ ଖେଳିବାକୁ। ଭାତ ବଢା ହେଲା।
ଭାଇ।
500 ଦିନ କିଣା 10 रुपया कम था।
ଭାଇ, 1.5 କିଲୋ ଦିଅ। 1.5 କିଲୋ। ଗୋଡ଼ ଦବ ଆଁ?
ଗୋଡ଼ ପୁରା ଗୋଟେ ଆଗ କରିଦେଇ ଦବ, ଗୋଟେ ଆଗ ଗୋଟେ 1.5 କିଲୋ ଦିଅ, ଗୋଟେ 1.5 କିଲୋ।
ଦଉନ କୁଟା ହେଇକି ପୁରେଇକି ଦବ ସେକରୁ ଯାଉନ।
ମୁଁ ତାଙ୍କୁ ପୁରେଇ ଦେଉଛି 1.5 କିଲୋ, ତାଙ୍କର ଗୋଟେ ଗୋଡ଼।
ଜରିବ।
1.5 କିଲୋ।
ଏ ବାବୁ, ସଣ୍ଡା ଭାଇ।
ଟିକେ ଆଗ ଭରି ମାର, ଟିକେ ଆଗ ପଟା ମାରି।
ଏଇଟା ବଢ଼ିଆ ବାସ୍ନା ହବ। ତାରି ଆଗ ଭରିଆ ଗୋଟେ ଥୁଆ ହେଇଛି। ପଛ ଗୋଡ଼ ନାହିଁ, ପଛ ଗୋଡ଼ ଦଉନ। ମାଛଟା ଟିକେ ଟାଣ ହେଲେ ମଜା ଲାଗିବ। ଏ ସେ ଯୋଉ ପୁରା ନରମ ନରମ ମାଂସ ଭଲ ଲାଗିବ, କୁକୁଡ଼ା ଭଳିଆ ଲାଗିବ।
ଲୋକ ଜାଣିଛୁ, ମୁଁ ତ କହୁଛି, ମୁଁ କଲର ବାର୍ଡ ଚମଡ଼ା ଖାଇକି ଯେତେ ଟେଷ୍ଟ ହବ, ସେ ଦେଶୀ କୁକୁଡ଼ା ବି ଟେଷ୍ଟ ହବ। ଲୋକ ସବୁ ଲୋକ ବୁଝିପାରିବେ। କିଏ କହିବେ ନରମ ମାଂସ ଦରକାର, ଯିଏ ପଥର ମିଳେଇଯିବ ସେ ମଟନ ଭଲ ନୁହେଁ। ଟାଣିକି ଖାଇବ ଯୋଉ ମଜା।
ସେ ବାସ୍ନା ହବନି ଆଁ?
ହଁ, ଠିକ ବାବୁ। ଆଉ ତମେ ହାଇଲାଇଟରେ ରହିବ ଆଉ ଦେଖାଯାଉଛି। ଆଉ ତମେ ମଟନଟା ହାଇଲାଇଟ୍ ରହିବ, ଲୋକ କଣ ନାଁ କଲେନି ତମେ ଖାଇକି ମଟନ। ହଁ। ମୁଁ ଖାଇଦେଲି, ତମେ ରୋଷେଇ କରିପାରିଲନି, ତମେ ଜିନିଷ ଦେଲନି। 8 ଟଙ୍କା ଦେଲେ ଗୁଲୁଗୁଲା ଖାଇବ, 2 ଟଙ୍କା ଦେଲେ ରସଗୋଲା ଖାଇବ। ହଁ, ମୁଁ ଦୋଷ ମୋର। ଦେଇଦିଏ ତାକୁ।
ହଉଛି ଭାଇ ତ।
ଦେଇଦେ, ମୁଁ ଆଗେ ଦେଇଦିଏ ତାକୁ। क्या लेगा? कौन? मेरे का नहीं, मेरे का। हाँ, क्या हुआ? कहो भांडा भांडा, मजाक नहीं इसीलिए मजाक नहीं। वो दायित्व लीजिए नहीं इसीलिए आखिर मुझे कर क्या ले, क्या है? हाँ बुआ, 150 कितना रुपये किलो देगा?
ଆଉ ଯାହା ଦରକାର ହବ ଆଗ ପରିବା ପକେଇଦବ। ଆଉ ଯାହା ଦରକାର ହବ ଆଗ ପରିବା ପକେଇଦବ। ନା, ହେଇଯିବ ଏତିକି 1.5 କିଲୋ।
ନା, ଆଗ ପରି
ହଁ, ଆଗ ପରିବା ଦେଇଦବ।
ଠିକ ଅଛି, ତ ଗୋଳେଇ ଦେଖିଦେ। କାମ ଚାଲୁ କର, କାମ ଚାଲୁ କର, କାମରେ ରଖ।
ଖାଇକି ନହେଲା କିଛି କରିହବନି।
ଆଗେ ତାକୁ ଚେକ୍ ଚାକ୍ କର। କେତେ ମାନେ? ମୁଁ ତ ରଖେ ଚିକେନ ଆର ଚିକେନ ଲାଖ ବେପାର କରିବ।
ତାକୁ ଗୋଳେଇ ଦେଖୁନୁ। ବାବୁଲକୁ ଚେକ୍ କରି ପାଣି ମିଳୁ ଦିଅ।
ଜରି ତଳେ ଆଉ ଗୋଟେ ଲାଗିଛି। ଜରି ତଳେ ଖଣ୍ଡେ ଲାଗିଛି। ହେଲା, ପରଫେକ୍ଟ।
ଏ କେତେ? ଦେ, ଠିକ୍ ଅଛି।
2 କିଲୋ ଅଛି ବୋଧେ।
1.5 କିଲୋ।
ଓହୋ, ଦେଢ଼।
1.5 କିଲୋ ମାଂସ ତା କତିରୁ ଆଣିବ, ସେ 2 କିଲୋ ଭଳିଆ ହବ। ତମେ କିନ୍ତୁ ଏଠୁ ଆଣିବ।
ଲୁଣ କମଉନା।
କାହିଁକି?
ହେଇଥାନ୍ତା 2 କିଲୋ।
ନାଇଁ, 2 କିଲୋ ହେଇଥାନ୍ତା, ତାର ବା ଅଧ ଧରି ପାଣି ବାହାରିଥାନ୍ତା।
ତାର ଦଣ୍ଡି ମରା ଦୋଷ ଅଛି।
ଆଉ କୋଉଛ ଦେଇଥାନ୍ତି।
ସେମାନେ ଯାହା ଠକୁଛନ୍ତି ମାଇ ଛେଳି ପଛରେ।
ନା।
କିନ୍ତୁ ନାଇଁ, କହି ଦଉଛି ତ ସେ ନାଇଁ, ଅଲଗା ଲୋକ ଯିଏ ଆଉଛନ୍ତି କୁଣ୍ଡ ଦେହରେ ପୁରେଇ ରଖୁନି।
ମାଇଚାଳି ସେ ତ କହିକି ଦଉଛି।
ସେ ଲୁଣ କଣ ପକଉଛୁ ଆଉ ଜରିରୁ ସାଙ୍ଗେ ସାଙ୍ଗେ ବାହାର କରୁଛୁ। ମୁଁ ଅନ୍ୟ ମନସ୍କ ପକେଇ ଦେଇଥାନ୍ତୁ।
ନା, ବାପନ ସବୁବେଳେ ପକେଇଦେଲେ ବାବନର କଣ ହେଇଯାଉଛି?
ଆଜି ଟିକେ ଚର୍ବି ନଥିଲା। ଚର୍ବିଟା ମୁଁ ତା କତିରୁ ଫ୍ରିରେ ଆଣେ।
କିଛି ଦରକାର ନାହିଁ।
ମଟନଟା ଆମର ଷ୍ଟାର୍ଟ ହେଇଗଲା। ମଟନ ପାଇଁ ଏବେ ପଡ଼ିଲା ପିଆଜ, ଗୋଟେ ରସୁଣ ଅଦା ବଟା ଚାଲିଛି।
ରାତି 4ଟାରୁ ହଳ ଜୋତିବେ।
ଆମର ଏବେ ରସୁଣ ପଡ଼ିବ।
ରାତି 4ରୁ ହଳ ଜୋତିବେ, ଦିନ 10ଟା ଭିତରେ ହଳ ଫିଟେଇବେ, ନହେଲେ ସେ ଜୁଆଳି ନଙ୍ଗଳ ଭାଙ୍ଗିକି ପଳେଇବେ ତାଙ୍କ ଦିହ ଯେତେବେଳେ ଗରମ ହବ।
ସେ ମସଲା ଯେଟା ଟିକେ ଆଣିଦେବି।
ଅଣ୍ଡିରା ମଇଁଷି କହିବେ ପୋଡ଼।
ମୁଁ ପାଉଁଜ ଯଦି ନ କରିଥାନ୍ତ, ମୁଁ ରଜରେ ଘରକୁ ଯାଇଥାନ୍ତି, ପାଉଁଜ ହଳେ କିଣିକି ଆଣିଥାନ୍ତି। ପିଓର। ଏତେ ମୋଟା କରିପାରିନଥାନ୍ତି, ପତଳା କରିକି ଆଣିଥାନ୍ତି। ଏତେ ମୋଟା କରିପାରିନଥାନ୍ତା ଆମ ଘରେ, ମୁଁ କାହିଁକି ଏତେ ବାହାବିଆ ମାରି କଥା କରିଥିବି? 2000 ଟଙ୍କା ଭିତରେ କରିଥାନ୍ତି ଆଉ ପୁରା ସରୁ ପାଉଁଜ ଆଉ ଗୋଡ଼କୁ ଦେଖାଯାଏ।
ଯାହା ବି ହେଲେ ଝିଅ ପିଲାଟା ବହୁତ କାନ ନେଲେ ଗୋଡ଼।
ମୁଁ ଯଦି ଭୁବନେଶ୍ୱର ଥାନ୍ତି, ନ ପିନ୍ଧିଥିଲେ ବି କିଛି ନଥିଲା, କେହି କହିବାକୁ ନାହିଁ। ରାତି ପାଇଲେ ମା କହିବେ ପାଉଁଜ କ'ଣ ପିନ୍ଧିନୁ? ପୁଣି ସେ ଜାଣିଥିବେ ପାଉଁଜଟା ପିନ୍ଧିନି, ତା ପରଦିନ ପୁଣି କହିବେ ପାଉଁଜଟା କ'ଣ ପିନ୍ଧିନୁ।
ଲଙ୍କା ଗୁଣ୍ଡଟା ପଡ଼ିଲା।
ହେଲା, ସବୁଦିନ କହିଲେ। ମୁଁ ସେଇଠୁ ମୋ ରାଗ ଚିଡ଼େ, ମୁଁ ସେଇଠୁ ଆଙ୍କୁ କୁହେ। ମୁଁ
ଗାଁରେ ବା ଯିଏ ନାହିଁ ସିଏ ଦେଖିବ କହିବ।
ଇଏ ଖାଲି କହୁଛନ୍ତି।
ସେ ଯା, ମୁଁ ସେୟା କହୁଛି, ମାଇପଙ୍କର ଆମର କହିବୁ ତମେ।
ଆରେ, ଗାଁ ଗହଳିରେ ଲୋକ ସବୁବେଳେ କହିବେ, ଆରେ କଣ ପାଉଁଜ ନେଇକି ଆସିନୁ, ସେ ଅମୁକି କରୁନୁ, ଡିକି କରୁନୁ, ସବୁ ଘରର।
ତମେ ଯାହା ନ ପିନ୍ଧିଲେ ବି
କିଛି ନ ପିନ୍ଧୁ ତମକୁ କିଏ ଦେଖୁଛି ନା କଣ?
ସେଇଆ ଗାଁରେ ସେ ତାଙ୍କ ବୋଉ
ଟାଉନରେ ଚିରା ନୁଗା ପିନ୍ଧିକି ବୁଲୁଥିବ, କୋଉ ଶଳାର ଅନେଇବାର ନାହିଁ କିଛି।
ଆଉ ଇଏ ଖାଲି କହୁଛନ୍ତି।
କଣ ସକାଳୁ ଉଠିକି କହୁଛନ୍ତି ମୁଁ ଲାଇନ୍ ନାହିଁ, ଝାଡ଼ା ଯିବି। ତା କଥା ଏ କଥା ଶୁଣିବୁ କୋଉଠୁ? ସେଇଭଳିଆ କଥା।
ଟାଉନରେ ତ ତମେ କ'ଣ ପିନ୍ଧ ନ ପିନ୍ଧ, ତମକୁ କଣ କିଏ ଦେଖୁଛି? ସମସ୍ତେ ତ ସେମିତି ବୁଲୁଛନ୍ତି, ତମେ ଆଉ କାହାକୁ
ଏଇ କାନ ଫୁଲ ତାଙ୍କର ଭାଙ୍ଗୁ ଭାଙ୍ଗୁ କେମିତି ଢାଳିଲା ବସେଇଦେଲା ସେଇଭଳିଆ।
ଅଦା ପଡ଼ିଲା।
ସେ ଯୋଉ ସୁନା ଦୋକାନକୁ ଯାଇଥିଲି, ସେଠି ଯୋଉ ଅଛି ମୋଟା ମୋଟାର ଯୋଉ ଡେଲି ୟୁଜ୍ କରିବା ପାଇଁ ପିନ୍ଧିବାକୁ, ବଢ଼ିଆ କିନ୍ତୁ ହେଇଛି, ମଜବୁତିଆ। ନିହାତି ଟଙ୍କା 3 ଲକ୍ଷ ଖଣ୍ଡେ ପଡ଼ିବ ନା? ଡେଲି ମୁଁ କରିବି ହଳେ।
ଥିଲା ହେଇଗଲାଣି।
ହଳେ କରିବି, ଡେଲି ପିନ୍ଧିବା ପାଇଁ କରିବି ଆଉ ସବୁଦିନ ପିନ୍ଧିବି ବୁଢ଼ୀ ହେବା ଯାକେ।
ଗୋଟେ ବରା ଦେଇଥିଲା ଜଣେ ଦବ ମାନେ।
ସେ ବା ବରାଦରେ ବା ସିଏ ମୁଦି ଆଇଲା, ତାଙ୍କ ମୁଦି।
ଇଏ ପକେଇ ଦଉନା ଏଭରେଷ୍ଟ, ଏଇ ହଁ, MDH ବଢ଼ିଆ କଲର୍ ହବ।
ହେଇନା।
MDH, ହଁ।
ନା, କାଶ୍ମୀର କୋଉଠି ଲେଖା ହେଇଛି?
ହଁ, କାଶ୍ମୀର ବା। ଏବେ ଲେଖା ହେଇଛି କାଶ୍ମୀରୀ ମିର୍ଚି। ଇଏ ଭୟଙ୍କର କଲର୍ କରିବ।
ହଁ, ଯିବୁ ଯଦି ଏକାଥରେ।
କିନ୍ତୁ ଆଜି ଟିକେ ରାଗ ହେଇଯିବ ମୋତେ ଲାଗୁଛି।
ନା, କୋଉଟାକୁ ଦେଖିକି କହିଲୁ ରାଗ କଣ?
ଏ ଯୋଉ ଫାଷ୍ଟ ଯୋଉ ପଡ଼ିଲା।
ଗୋଟିଏ ପ୍ୟାକେଟ୍ ଆଉ ଟିକେ ନାକୁରୁ ପକେଇଲେ, ତା ଦେହରେ ଆଗରୁ ପଡ଼ିଥିଲା। ମୁଁ କୋଉଥିରେ ଏ ହେଇଗଲା, କୋଉଠି ରହିଲା ବି?
ଆଉ ତାପରେ ଏତେ ଥିଲା, ତମେ ପକେଇଲ, ମୁଁ ଠିଆ ହେଇକି ଦେଖୁଛି।
ସବୁ କଣ ପକେଇଛି? ଆହୁରି ଅଛି, କିନ୍ତୁ କୁଆଡ଼େ ଗଲା? ବା ଦେଖୁନୁ, ଏବେ ଅଧା ଅଛି ଆହୁରି। ମୁଁ କଣ ଖାଲି ଟିକେ ପକେଇଲି।
କଣ ହେଇଛି?
ନା, ସେ ମାଂସଟା ଦେ।
ଅଦା।
ଏଇ ଯୋଉ ଦୋକାନରୁ, ସେଠି ଯୋଉ ଦୋକାନରୁ ବ୍ଲାଉଜ ଆଣିଥିଲ, ସେଠି ସାୟା ବିକ୍ରି ହଉଛି?
ବ୍ଲାଉଜ।
ସେଇଠୁ ଆଣିଥିଲି ପ୍ୟାଣ୍ଟ ଗୁଡ଼ା, ସେଇଠୁ ଆଣିଥିଲି।
ପ୍ୟାଣ୍ଟ କୋଉଠୁ ଆଣିଥିଲ?
ବ୍ଲାଉଜ ସେଣ୍ଟର ତ, ବ୍ଲାଉଜ ସେଣ୍ଟର ସେଇଆ ବିକ୍ରି।
ହଁ, ନାଇଁ, ମୁଁ କହିଲି ସେ ବାୟାଣୀର 38 ସାଇଜ ତ ବ୍ଲାଉଜ, ସାୟା ବି ବଡ଼ ସାୟା ଆଣିବାକୁ ପଡ଼ିବ।
ତାଙ୍କ ଘରକୁ ନେଇକି ଯିବା ନା କଣ?
ନା, ଆମେ ଆଇଲା ବେଳେ କିଣିକିରି ନେଇକି ପଳେଇ ଆସିବା ସାବିତ୍ରୀ ପାଇଁ।
ଓହୋ।
ପୁଣି କଣ ତମେ ସାବିତ୍ରୀ ପାଇଁ ପୁଣି ଯିବ ଆଉ ଥରେ ସେ ଶାଢ଼ୀ ପାଇଁ? ଆଉ 2 ସପ୍ତାହ, ଆଉ 15-20 ଦିନ ପରେ ସାବିତ୍ରୀ।
6 ତାରିଖ।
ହଁ, 6 ତାରିଖ ସାବିତ୍ରୀ। ସେଇଥିପାଇଁ କହିଲ ତମ ଖୁସି, ତମେ ଯଦି ଆଜି ଆଣିବ।
ଆଜି ନେଇ ଆସିବା।
ଆଉ କୋଉଦିନ ତମେ ଯାଇକି ଆଣିବ।
କେତେ ତାରିଖ ସାବିତ୍ରୀ?
6 ବା।
6।
ଆଜି କେତେ ତାରିଖ?
ଆଜି 11, 12 ନା କେତେ ହେଲାଣି?
ଓ, ଆହୁରି ଏତେ ଦିନ ରହିଲାଣି।
18।
ଆଉ ଦିନ ଗଲେ ହବନି ତୋର ମୋର।
ଚଳିବ, କିଛି ନାହିଁ। ମୁଁ କହୁଥିଲି ତ, ମୁଁ କହିଲି
ସାବିତ୍ରୀ ଥବ 4-8 ଦିନ ପଳେଇବ।
18।
ଆଉ ଯଦି
20-22 ଦିନ ଅଛି, ଆଉ 24 ଦିନ ଖଣ୍ଡେ ଅଛି। ଗୁଡୁ ତାର ତା ମାମୁଁ ଘରକୁ ଗଲେ ତାର ଭଲ, ଖାଲି କହିବ ଖାଇଦେ, ଖାଇ ଦେଇକି କିନ୍ତୁ ଯିବ ଖେଳିବାକୁ। ଆମ ଘରେ ରହିବନି, ଖାଇ ଦେଇକି ଖେଳିବାକୁ ଯିବ। ଏଥରକ ଯାଉଥିଲା ଘର ଭିତରେ ପଶିକି ପଦାରେ ବାହାରେ।
ମଟନଟା ଦେଖାଯାଉଛି ବଢ଼ିଆ ଆଜି। କଟା, ଖାଲି କଟା ପିସ୍, ଖାଲି ମାଂସ, ନା ସିନା ଅଛି ନା କିଛି ନାହିଁ, ଖାଲି ଅଛି ଗୋଡ଼। ଗୋଡ଼ ପୁଣି ମାଂସ ପଟ ଗୋଡ଼, ଏ ନଳି ବି ନାହିଁ, ବୁଝିପାରିଲ?
ସବୁ ବୁବୁଚୁ ନା କଣ?
ହୁଁ, ସବୁ ବୁଝ। ଆ ଦେହରେ ମୋ ବାଲି ବି କିଛି ନାହିଁ, ମୁଁ ବି ଚିଡ଼ିଯିବି ଆଜି।
ନେଇଯା, ତ ଗୁଣ୍ଡ ସବୁ ନେଇଯା।
ପଡ଼ିଗଲା ମିଟ୍ ମସଲା।
ଆଉ କିଛି ଦରକାର ନାହିଁ, ଆମର ତ ଡାଲଚିନି ଅଛି, ପଡ଼ିବ ଆଉ କଣ ଅଛି।
ମଟନରେ ଅଳ୍ପ ପାଣି ଦିଆହେଇ କଷା ହେଉଛି। ଆଳୁଟା ଆମର ପଡ଼ିଗଲା। ପାଣି ଦିଆହେଇ କଷା ଚାଲିଛି। ମଟନଟା ପାଣି ଦିଆଯାଇଛି। ମଟନଟା ପୁରା ବଢ଼ିଆ କରି ଫୁଟୁଛି, ଗପ୍ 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 ଗପ୍। ଏଥର ପୁରା ଖାଇଲା ବେଳକୁ ଦେଖୁଛି। ଆଉ ମଟନ ତ ଫୁଟିକି ସିଝିଯାଉ, ଖାଇଲା ବେଳକୁ ଦେଖୁଛି।
ଏଇ ଯୋଉ ଟିକେ ଟିକେ ମସଲା ରଖୁଛନ୍ତି ଖୋଳ ଚିରିକି।
ଗରମ ମସଲା ପକେଇବା।
ଖୋଳ ଚିରିକି ସେ ତା ବାସ୍ନା ତ ଉଡ଼ି ଯାଉଛି। ଆରେ କ'ଣ ଖାଲି ସେଣ୍ଟ ଦଉଛନ୍ତି ନା କ'ଣ ଅରିଜିନାଲ ଗୁଜୁରାତି ଇଏ ଅଛି?
କିନ୍ତୁ ଭଲ ବାସୁଛି ତ। ମାଂସଟା ପୁରା ରେଡ଼ି ହେଇଗଲା, ଗରମ ମସଲା ପଡ଼ିଗଲା। ଖାଇଲା ବେଳକୁ ପୁରା ଦେଖୁଛି।
ଆମର ପ୍ଲେଟ୍ ଦେଲୁ, ପିଆଜ କାଟିକି ରଖିଛୁ।
ସମସ୍ତଙ୍କୁ ସମାନ ବି।
ୟାରି କଥା କହୁଛୁ ଏଇ।
ହଁ।
ଭାତ ବଢ଼ା ହେଲା। ମାଛ ବିହନ।
ହସୁଛ? ହଁ, ଚୋବେଇବ। ହଁ, ପାମ୍ପଡ଼ଟାକୁ ବି ଚୋବେଇବ।
ଆଜି ମାଂସ ସବୁ ଦେଇଛି, କଟା ପିସ୍, ମାନେ ମାଂସ ପିସ୍ କିଛି।
ଅଲଣା ହେଇଛି କି ଟିକେ?
ଟିକେ ଅଲଣା ମୋତେ ଲାଗୁଛି, ଆମକୁ ଲାଗିବ।
ହଉ, ଖାଇଦିଅ।